ବାଣପୁରର ଦକ୍ଷ ପ୍ରଜାପତି ମନ୍ଦିର। ଲୋକବିଶ୍ୱାସରେ ଏହା ମା ଭଗବତୀଙ୍କ ବାପଘର। ଆଉ ଏଇଠି କାଳେ ମା ନିଜ ସାତ ଭଉଣୀଙ୍କ ସହ କାଠି ଠାକୁରାଣୀ ଭାବେ ପୂଜା ପାଇଥାନ୍ତି। ସୁସଜ୍ଜିତ ଶାଳକାଠ ସ୍ତମ୍ଭକୁ ଦେବୀଙ୍କ ପ୍ରତିରୂପ ଭାବି ପୂଜା କରାଯାଏ। ସାତ ବଖରା ଘର ଆଉ ଦକ୍ଷେଶ୍ୱର ମନ୍ଦିର ଦୁଇଟି ଯାକ ରହସ୍ୟମୟ, ଯାହା ସାତ ଜଣ ଦେବୀଙ୍କୁ ସମର୍ପିତ ହୋଇଛି।
ଯେଉଁ 16 ଦିନ ପୂଜାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛନ୍ତି, ଏହା ସାରା ଓଡ଼ିଶାରେ ଅଦ୍ୱିତୀୟ ଏବଂ ବିରଳ, ଆଉ କୌଣସି ଶକ୍ତିପୀଠରେ ଏହା ନାହିଁ। ଏବଂ ଏଇ ଯେଉଁ ଭିତର ପୂଜା ସରିଲା ପରେ ଅମାବାସ୍ୟା ଦିନ, ଯେଉଁଟାକ ମହାଳୟା ଅମାବାସ୍ୟା, ସେଇଦିନ ମାଆଙ୍କର ଏଇଟା ହେଲା ଭେଟ ଅମାବାସ୍ୟା। ସେଇଦିନ ମା ଭଗବତୀ ତାଙ୍କର ବଡ଼ ଭଉଣୀ ବିରିଜାଇ ଏବଂ ଅନ୍ୟାନ୍ୟ ଭଉଣୀମାନଙ୍କୁ ନେଇ, ଏଭଳି ସାତ ଭଉଣୀଙ୍କୁ ନେଇ ତାଙ୍କର ଇଏ ବଡ଼ଦାଣ୍ଡ ବାଣପୁର ବଜାରରେ ସେଇଠାରେ ତାଙ୍କର ମିଳନ ହୋଇଥାଏ ଏବଂ ଏହି ମିଳନ ଜାକଜମକ ଅବସ୍ଥାରେ ମଧ୍ୟ କରାଯାଇଥାନ୍ତି। ତାଙ୍କର ଏ ମିଳନ ପରେ ତାହାଙ୍କୁ ଏକ ସ୍ୱତନ୍ତ୍ର ନିଆରା ସାତ ବଖରାକୁ ନିଆଯାଇଥାନ୍ତି।
ଦକ୍ଷ ପ୍ରଜାପତି ପୁରାଣ କାହାଣୀରେ ଇଏ ହେଉଛନ୍ତି ମା ସତୀଙ୍କ ପିତା, ଯାହାଙ୍କ ବିବାହ ଭଗବାନ ଶିବଙ୍କ ସହ ହୋଇଥିଲା। ହେଲେ ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଗ୍ରହଣ କରୁନଥିଲେ, ଯାହାର ପରିଣାମ ହେଲା ସତୀଙ୍କ ଅଗ୍ନିସ୍ନାନ ଆଉ ଶିବଙ୍କ ତାଣ୍ଡବ। ହେଲେ ଓଡ଼ିଶାରେ ଏମିତି ଗୋଟିଏ ବିରଳ ମନ୍ଦିର ଅଛି, ଯାହା ସେହି ଦକ୍ଷ ପ୍ରଜାପତିଙ୍କୁ ସମର୍ପିତ। ଆଉ ଏଠାର ମୁଖ୍ୟ ଦେବତା ସ୍ୱୟଂ ଭଗବାନ ଶଙ୍କର। ବାଣପୁର ଆରାଧ୍ୟା ଦେବୀ ମା ଭଗବତୀଙ୍କ ଇଏ କୁଆଡ଼େ ବାପଘର। ଆଉ ଏଇଠି ମା ସ୍ୱତନ୍ତ୍ର ଭାବେ କାଠି ଠାକୁରାଣୀ ଭାବେ ତମାମ ବର୍ଷ ରହିଥାନ୍ତି।
ଆମେ ଯେଉଁ ମନ୍ଦିରରେ ବର୍ତ୍ତମାନ ଆମେ ଛିଡ଼ା ହେଇଛେ, ତାହା ହେଉଛି ଲୋକକଥା ଅନୁସାରେ ଦକ୍ଷ ପ୍ରଜାପତି ମନ୍ଦିର ବା ଦକ୍ଷେଶ୍ୱର ମନ୍ଦିର। ସମଗ୍ର ଭାରତବର୍ଷରେ ଦକ୍ଷେଶ୍ୱର ନାମରେ ଏଇ ଗୋଟିଏ କେବଳ ମନ୍ଦିର ଅଛି ବାଣପୁରରେ, ଦକ୍ଷେଶ୍ୱର ମନ୍ଦିର। ସତ୍ୟଯୁଗରେ ଯେତେବେଳେ ସତୀଙ୍କର ପିତାଙ୍କ ନାମ ଦକ୍ଷ ପ୍ରଜାପତି, ତେଣୁ ସେଇ ଦକ୍ଷ ପ୍ରଜାପତିଙ୍କ ନାମରେ ମଧ୍ୟ ଲୋକକଥା ଅନୁସାରେ ଏହି ମନ୍ଦିରକୁ ଦକ୍ଷ ପ୍ରଜାପତି ମନ୍ଦିର ଭାବରେ ମଧ୍ୟ ଲୋକ ବିଶ୍ୱାସ କରନ୍ତି।
ଭଗବତୀ ଆଉ କାଠି ଠାକୁରାଣୀ ଗୋଟିଏ ବିଚିତ୍ର ଓ ବିରଳ ପରମ୍ପରା। ସନାତନ ସଂସ୍କୃତି ସହ ଆଦିବାସୀ ସଂସ୍କୃତିର ଅପୂର୍ବ ମିଳନ ହୋଇଛି ଏଠାରେ। ବଣ ପାହାଡ଼ରେ ପରିପୂର୍ଣ୍ଣ ଥିବା ଏହି ଅଞ୍ଚଳରେ ପୂର୍ବରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ, ଯେଉଁମାନଙ୍କ ଉପାସ୍ୟ ଥିଲେ ସ୍ତମ୍ଭେଶ୍ୱରୀ ବା ଗୋଟିଏ କାଠ ସ୍ତମ୍ଭ। ତାପରେ ଏହି ସ୍ତମ୍ଭ ଉପାସନା ସନାତନ ସଭ୍ୟତାରେ ମିଳିତ ହୋଇଛି। ଆଉ ଏହି ମିଳନ ହିଁ ଶିବଙ୍କୁ ଦକ୍ଷ ପ୍ରଜାପତି ଏବଂ କାଠି ଠାକୁରାଣୀଙ୍କୁ ଭଗବତୀଙ୍କ ଚଳନ୍ତି ପ୍ରତିମା କରାଇଛି।
ଏହି ମନ୍ଦିର ସହିତ ବର୍ତ୍ତମାନର ଭଗବତୀ ମନ୍ଦିରର ଶାରଦୀୟ ପର୍ବରେ ଅନେକ ସମ୍ପର୍କ ରହିଛି। ଏଠି ଯେଉଁ କାଠି ଠାକୁରାଣୀ ସ୍ତମ୍ଭେଶ୍ୱରୀ ମା ଭଗବତୀଙ୍କର ଚଳନ୍ତି ପ୍ରତିମା ବୋଲି ଆମେ ବିଶ୍ୱାସ କରୁ, ସିଏ ସ୍ୱମନ୍ଦିରରେ ନ ରହି ଏଠି ବର୍ଷ ସାରା ଅବସ୍ଥାନ କରନ୍ତି ଏବଂ ବିଭିନ୍ନ ସମୟରେ ଯାନିଯାତ୍ରା ପର୍ବପର୍ବାଣୀରେ ସେଇ ଦେବୀଙ୍କୁ ହିଁ ସେବାୟତମାନେ ବିଭିନ୍ନ ଥାଟ ପଟୁଆରରେ ପ୍ରତ୍ୟେକ ସ୍ଥାନକୁ ଯାତ୍ରା କରିବାର ପରମ୍ପରା ରହିଛି।
ଯେଉଁ ବିଗ୍ରହ ଭଗବତୀ ମନ୍ଦିରର ଗର୍ଭଗୃହରେ ରହିଛନ୍ତି, ତାଙ୍କ ସ୍ୱରୂପ ଅଷ୍ଟଭୁଜା। ହେଲେ ଏହା ତନ୍ତ୍ର ପ୍ରତିମା ହୋଇଥିବାରୁ ଏହାଙ୍କ ଉପରେ ଏକ ବଜ୍ର ପ୍ରଲେପ ରହିଛି। ମୂଳମୂର୍ତ୍ତି ତାର ତଳେ ରହିଛନ୍ତି। ବଡ଼ କଥା ହେଉଛି, ଅନ୍ୟ ମନ୍ଦିର ଭଳି ମାଙ୍କ କୌଣସି ଧାତୁ ବିଗ୍ରହ ଚଳନ୍ତି ପ୍ରତିମା ଭାବେ ନାହାନ୍ତି। ହେଲେ ଅଛନ୍ତି ତାଙ୍କ ସାତ ଭଉଣୀ, ଯେଉଁ ଠାକୁରାଣୀମାନେ ଏହି ମୁଖ୍ୟ ମନ୍ଦିରର ଆଖପାଖ ଗାଁରେ ଉପାସିତ ହୁଅନ୍ତି ଓ କାଠି ଠାକୁରାଣୀଙ୍କ ସହ ଏହି ଶାରଦୀୟ ଦୁର୍ଗୋତ୍ସବ ବେଳେ ଉପାସିତ ହୁଅନ୍ତି।
ଓଡ଼ିଶାର ସମସ୍ତ ଶାକ୍ତପୀଠ ଠାରୁ ମା ଭଗବତୀଙ୍କ ପୀଠର ଶାରଦୀୟ ପର୍ବ ବା ଶାରଦୀୟ ବିଧିବିଧାନ ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ, ନିଆରା। ଦେବୀ ଭଗବତୀ ଏଠି ଏକାକୀ ଭାବରେ ଶାରଦୀୟ ପର୍ବରେ ନିଜେ ପୂଜା ପାଆନ୍ତି ନାହିଁ। ଅନ୍ୟାନ୍ୟ ଦେବୀ ପୀଠମାନଙ୍କରେ ଶାରଦୀୟ ପର୍ବରେ କେବଳ ସ୍ଥାନ ପୀଠ ଦେବୀଙ୍କୁ କେବଳ ପୂଜା କରାଯାଉଥିଲା ବେଳେ ଏଠିର ପରମ୍ପରା ଅନୁସାରେ ଦେବୀ ଭଗବତୀ ରାଜ୍ୟର ଚତୁର୍ସୀମାରେ, ବାଣପୁର ରାଜ୍ୟର ଚତୁର୍ସୀମାରେ ଅବସ୍ଥାନ କରୁଥିବା ଚତୁଃପାର୍ଶ୍ୱର ଦେବୀଙ୍କୁ ମଧ୍ୟ ସେ ଶାରଦୀୟ ପର୍ବକୁ ନିମନ୍ତ୍ରଣ କରି ଆଣିବାର ପରମ୍ପରା କାହିଁ କେଉଁ ପ୍ରାଚୀନ କାଳରୁ ରହିଆସିଛି। ସେଇ ମର୍ମରେ ଆପଣ ପୂର୍ବ ଦିଗରେ ଅବସ୍ଥାନ କରନ୍ତି। ବାଣପୁର ରାଜ୍ୟର ପୂର୍ବ ସୀମା ଭାଗ ସୁନୀଳ ଚିଲିକା ବକ୍ଷରେ ପୂଜା ପାଉଛନ୍ତି ମା କାଳିଜାଇ। ସିଏ ହେଉଛନ୍ତି ପୂର୍ବ ଦିଗ ରକ୍ଷାକାରିଣୀ ମା ଦେବୀ କାଳିଜାଇ, ସେ ଭଗବତୀଙ୍କର ଜଣେ ଭଉଣୀ ଭାବରେ ଆମେ ବିଶ୍ୱାସ କରୁ। ପଶ୍ଚିମ ଦିଗରେ ଅଛନ୍ତି ଖଣ୍ଡାହଣା ପାହାଡ଼, ବାଣପୁର ରାଜ୍ୟର ଶେଷ ପଶ୍ଚିମ ସୀମା ଖଣ୍ଡାହଣା ପାହାଡ଼ ପାଦଦେଶରେ ପୂଜା ପାଉଛନ୍ତି ମା ବିରିଜାଇ। ସିଏ ହେଉଛନ୍ତି ମଧ୍ୟ ମା ପଶ୍ଚିମ ଦିଗ ରକ୍ଷାକାରିଣୀ ଦେବୀଙ୍କର ଅନ୍ୟତମ ଭଉଣୀ। ଉତ୍ତର ଦିଗରେ ରାଜ୍ୟର ଉତ୍ତର ସୀମାରେ ସୋଲରୀ ପାହାଡ଼ ଗୁମ୍ଫାରେ ପୂଜା ପାଉଛନ୍ତି ମା ସିଦ୍ଧେଶ୍ୱରୀ, ସେ ମଧ୍ୟ ଉତ୍ତର ଦିଗ ରକ୍ଷାକାରିଣୀ ମା ସିଦ୍ଧେଶ୍ୱରୀ। ଏବଂ ଦକ୍ଷିଣ ସୀମା ଭାଲେରୀ ପାହାଡ଼, ଭଙ୍ଗିଳ ଭାଲେରୀ ପାହାଡ଼ର ଗୁମ୍ଫାରେ ବର୍ତ୍ତମାନ ପୂଜା ପାଉଛନ୍ତି ମା ନାରାୟଣୀ, ସେ ମଧ୍ୟ ଦକ୍ଷିଣ ଦିଗ ରକ୍ଷାକାରିଣୀ ମା ନାରାୟଣୀ ଭାବରେ। ଏଇଭଳି ଚତୁଃପାର୍ଶ୍ୱର ଚତୁର୍ଦେବୀ ମାଙ୍କର ଚାରି ଭଉଣୀ ଏବଂ ରାଜାଙ୍କର ଗଡ଼ଦେବୀ ମା କନକ ଦୁର୍ଗା ହେଉଛନ୍ତି ପଞ୍ଚମ ଭଉଣୀ ଏବଂ ବାଣପୁରର ପ୍ରାଚୀନ ଚାମୁଣ୍ଡା ପୀଠ ବୁଢ଼ୀ ଠାକୁରାଣୀ, ସେ ହେଉଛନ୍ତି ସ୍ଥାନାଧିପତି ମା ଦେବୀ, ସେଇ ବୁଢ଼ୀ ଠାକୁରାଣୀ ହେଉଛି ଅନ୍ୟତମ ଭଉଣୀ। ଏ ସମସ୍ତ ଭଉଣୀ ହେଲେ ସାତ ଭଉଣୀ। ଶାରଦୀୟ ପର୍ବରେ ଏଇ ସାତ ଭଉଣୀଙ୍କର ପୂଜା ପାଇଁ ଗୋଟେ ସ୍ୱତନ୍ତ୍ର ଗୃହ ରାଜା ରାଜୁଡ଼ା ଅମଳରୁ ଏଠି ପ୍ରତିଷ୍ଠା କରାଯାଇଛି। ତାକୁ ଆମେ କହୁ ସାତ ବଖରା ପର୍ବଗୃହ, ଶାରଦୀୟ ପର୍ବଗୃହ। ସେଇ ପର୍ବଗୃହରେ ଏ ସାତ ଭଉଣୀଙ୍କର ସପ୍ତମ ଆଶ୍ୱିନ ଅମାବାସ୍ୟା ପରଠାରୁ ଦଶହରା ପର୍ଯ୍ୟନ୍ତ ସାତ ଭଉଣୀକୁ ସେଇଠି ଶାରଦୀୟ ପର୍ବ, ବାହାର ପର୍ବ ପାଳନ କରିବାର ବିଧି ପରମ୍ପରା ରହିଛି।
ମାଙ୍କର ସାତ ଭଉଣୀ ଅଛନ୍ତି, ସାତ ବଖରା ଘର ଅଛି। ସାତ ସଂଖ୍ୟାକୁ ନେଇ, ଯେଉଁ ତନ୍ତ୍ର ସଂଖ୍ୟାକୁ ନେଇ ଆମର ତନ୍ତ୍ରସିଦ୍ଧ ଗ୍ରନ୍ଥମାନେ ଗତିଶୀଳ ହୋଇଛନ୍ତି, ତାହାର ପରମ୍ପରାକୁ ନେଇ ମା ଭଗବତୀ ଉପାସିତ ହୁଅନ୍ତି ଏବଂ ମା ପରମ ବୈଷ୍ଣବୀ ସକାଳେ ପ୍ରତିଦିନ ମହାପ୍ରସାଦ ସେବନ କରନ୍ତି ମା। କ୍ୟାମେରା ପର୍ସନ କିଶନଙ୍କ ସହ ମିହିର ପଟ୍ଟନାୟକ, ଓଡିଶା ରିପୋର୍ଟର।